ଦର୍ଶକ ବନ୍ଧୁ, ଏବେ ଆସିଲା ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର। ଶେଷରେ ସ୍କୁଲ ଡ୍ରେସ୍ରେ ଏବେ ନଜର ଆସିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ସେ ସ୍କୁଲ ଡ୍ରେସ୍ରେ ରହି କ'ଣ କହିଛନ୍ତି, କାହିଁକି ସେ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ତେବେ ସେ ସ୍କୁଲ ଡ୍ରେସ୍ ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛନ୍ତି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ସେ ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଯାତ୍ରାରେ ଜବରଦସ୍ତ ଆକ୍ଟିଂ ପାଇଁ ଆଜି ପର୍ଯ୍ୟନ୍ତ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ନଜର ଆସିଛନ୍ତି ଆପଣମାନଙ୍କର ଅତି ପ୍ରିୟ ରାଣୀ ପଣ୍ଡା, ସେ ବି ସ୍କୁଲ ଡ୍ରେସ୍ରେ। ତେବେ ରାଣୀ ପଣ୍ଡାଙ୍କର ଜବରଦସ୍ତ ଆକ୍ଟିଂ ପ୍ରତ୍ୟେକଙ୍କ ହୃଦୟକୁ ଛୁଇଁ ସାରିଛି। ସେଥିପାଇଁ ରାଣୀ ପଣ୍ଡା ମଧ୍ୟ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ରାଣୀ ପଣ୍ଡା ଜଣେ ଯାତ୍ରା ଆକ୍ଟ୍ରେସ୍ ସହ ଜଣେ ସମାଜସେବୀ ମଧ୍ୟ। ତାଙ୍କର ଭଲ ହୃଦୟ ପାଇଁ ସେ ପ୍ରତ୍ୟେକଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ରାଣୀ ପଣ୍ଡା ମଧ୍ୟ ଯାତ୍ରାରେ ଆକ୍ଟିଂ କରିବା ସହ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ବହୁତ ଭଲ ପାଆନ୍ତି। ସେ ପ୍ରତ୍ୟେକଙ୍କ ଗରିବର ଦୁଃଖ ବୁଝି ତାଙ୍କୁ ଉଚିତ ସାହାଯ୍ୟ ମଧ୍ୟ କରନ୍ତି। ତେବେ ରାଣୀ ପଣ୍ଡାଙ୍କର ଏ ସମାଜସେବୀ ଗୁଣ ପାଇଁ ତାଙ୍କର ସମସ୍ତେ ସାବାସୀ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ରାଣୀ ପଣ୍ଡା ନଜର ଆସିଛନ୍ତି, ସେ ବି ସ୍କୁଲ ଡ୍ରେସ୍ରେ। ତେବେ କାହିଁକି ପିନ୍ଧିଛନ୍ତି ରାଣୀ ପଣ୍ଡା ସ୍କୁଲ ଡ୍ରେସ୍? ତେବେ ସ୍କୁଲ ଡ୍ରେସ୍ରେ ସେ ପିନ୍ଧି କ'ଣ ଜଣାଇବାକୁ ଚାହୁଁଛନ୍ତି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ସମ୍ପର୍କରେ ଜଣାଇ ଦେଉଛୁ। ଇଏ ହେଉଛି ଏକ ରିଲ୍ର ଭିଡ଼ିଓ।